ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ କାହାରି ମଧ୍ୟ ହୃଦୟରେ ଆପଣଙ୍କ ପ୍ରତି ସେଭଳି ତୀବ୍ର ଆକର୍ଷଣ ଭାବକୁ ଉତ୍ପନ୍ନ କରିବା ପାଇଁ ଚାହାନ୍ତି, ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ପ୍ରଦତ୍ତ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧିଟିକୁ ଅନୁସରଣ କରନ୍ତୁ ଏବଂ କିଭଳି ଆପଣମାନେ ଫଳପ୍ରଦ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଆପଣଙ୍କର କୌଣସି ସ୍ଥାନରେ ସ୍ନେହ ପ୍ରେମ ସମ୍ପର୍କଟିଏ ସୃଷ୍ଟି ହୋଇପାରୁନାହିଁ, ଆପଣ ସବୁବେଳେ ନିଜର ଲଭ୍ ଲାଇଫରେ ପଛୁଆ ହେଇକି ଅଛନ୍ତି, କାହାକୁ ଆପଣଙ୍କର ନିଜର ବଶ୍ୟତା ସ୍ୱୀକାର କରାଇକରି ତାଙ୍କ ମାଧ୍ୟମରେ ଆପଣଙ୍କର ସ୍ନେହ ପ୍ରେମର ସମ୍ପର୍କ ସୃଷ୍ଟି କରିବା ପାଇଁ ବିଫଳ ହେଉଛନ୍ତି, ଅଥବା ଚାଲୁଥିବା ସ୍ନେହ ପ୍ରେମ ସମ୍ପର୍କରେ କୌଣସି ମନୋମାଳିନ୍ୟ ଘଟିକିରି ତାଙ୍କ ସହ ଆପଣଙ୍କର ଆଉ ପଡ଼ୁନାହିଁ, ସେ ଆପଣଙ୍କୁ ଦେଖିବା ମାତ୍ରେ ମୁହଁ ଆଡ଼େଇକି ଚାଲି ଯାଉଛନ୍ତି, ତେବେ ଦେଖିବେ ଚମତ୍କାର ହିଁ ଘଟିବ। ଆପଣ ଏଇ ବଶୀକରଣ ପ୍ରୟୋଗ ବିଧିଟିକୁ କେବଳ ଏଇ ସାମାନ୍ୟ ବିଧିମତେ ପ୍ରୟୋଗ କରି ନିଅନ୍ତୁ। କୌଣସି ମନ୍ତ୍ରର ଭୂମିକା ଏଥିରେ ନାହିଁ, ମାତ୍ର ମନ୍ତ୍ର ଶକ୍ତି ଠାରୁ ଅତ୍ୟନ୍ତ ଯାଦୁକରୀ ଭାବରେ ଏହା କାର୍ଯ୍ୟ କରିଥାଏ। ଆପଣମାନେ ଯେତେବେଳେ ଏହାକୁ ପ୍ରୟୋଗ କରିକିରି ବସିବେ, ଯେକୌଣସି ପୁରୁଷ ନାରୀ ସାମ୍ନାକୁ ଯିବେ, ଯାହାକୁ ଆପଣ ଚାହୁଁଛନ୍ତି ବଶୀଭୂତ କରି ରଖିବା ପାଇଁ ଏବଂ ତାଙ୍କରି ମାଧ୍ୟମରେ କୌଣସି ନା କୌଣସି କାର୍ଯ୍ୟକୁ ହାସଲ କରିବା ପାଇଁ, ଦେଖିବେ ତତ୍କାଳ କିଛି ନା କିଛି ଚମତ୍କାର ଘଟିବ। ଗୋଟେ ସେକେଣ୍ଡ ମଧ୍ୟ ଲାଗିବ ନାହିଁ, ସେ ଆପଣଙ୍କ ପ୍ରତି ଢଳି ଆସିବେ। ତେବେ ଏହି ଚମତ୍କାର ବଶୀକରଣ ପ୍ରୟୋଗ ବିଧିଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେ ସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧି, ଯାହା ମାଧ୍ୟମରେ କି ଆପଣ କୌଣସି ନାରୀ ପୁରୁଷଙ୍କୁ ଆପଣଙ୍କ ଆଡ଼କୁ ମାତ୍ର ଖୁବ୍ କମ୍ ସମୟ ମଧ୍ୟରେ ଟାଣି ଆଣିପାରିବେ। ତାଙ୍କର ସମ୍ପୂର୍ଣ୍ଣ ଆତ୍ମକଳ୍ପ ଆପଣଙ୍କର ଆତ୍ମକଳ୍ପରେ ଲୀନ ହେବ। ତାଙ୍କୁ ଯାହା ଆପଣ ନିର୍ଦ୍ଦେଶ କରିବେ, ତାକୁ ସେ ତତ୍କାଳ ପାଳନ କରିବେ। ଏହା ବହୁବାର ପରୀକ୍ଷିତ ଏବଂ ଏଥିପାଇଁ ଆପଣଙ୍କୁ କୌଣସି ମନ୍ତ୍ରର ପ୍ରୟୋଗ କରିବାକୁ ପଡ଼ିବ ନାହିଁ। ଅତଏବ ଏହାକୁ ଯେକୌଣସି ଭାଇ ବା ଭଉଣୀ କେବଳ ଭିଡ଼ିଓଟିକୁ ଥରେ ବୁଝିନେଲେ ସହଜରେ ପ୍ରୟୋଗ କରିକିରି ତାଙ୍କର ଯେକୌଣସି ପ୍ରେମମୟ ଜୀବନକୁ ସଫଳ କରିପାରିବା ସହ ଯେକୌଣସି କାର୍ଯ୍ୟ ଯାହାକି କୌଣସି ଅପରପକ୍ଷର ନାରୀ ବା ପୁରୁଷଙ୍କ ଦ୍ୱାରା ଆପଣଙ୍କର ସାଧିତ କରିବା ପାଇଁ ଅଛି, ତାକୁ ସହଜରେ ଆପଣମାନେ ହାସଲ କରିପାରିବେ। ଆପଣମାନଙ୍କର ଏହି ପ୍ରୟୋଗ ବିଧିଟିକୁ କରିବା ପାଇଁ ପ୍ରାଥମିକ ଭାବରେ ଆପଣଙ୍କୁ ସାତ ଗୋଟି ବେଲପତ୍ରକୁ ନେଇକରି ଯେକୌଣସି ସୋମବାର ଦିନ କାୟ ମନ ବାକ୍ୟରେ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି ଶିବ ମନ୍ଦିରକୁ ଯିବାର ଅଛି ଏବଂ ଶିବ ମନ୍ଦିରକୁ ଯାଇକରି ଆପଣ ସେଠାରେ ଜଳାର୍ପଣ କରିକରି ଶିବଲିଙ୍ଗ ଉପରେ ଆପଣ ଏଇ ସାତ ଗୋଟି ବେଲପତ୍ରକୁ ଚଢ଼େଇବେ, ନିଜର ମନ କଥାକୁ ଜଣେଇବେ। ଆପଣ ଯାହାଙ୍କୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସେ କିଭଳି ଆପଣଙ୍କୁ ସହଜରେ ପ୍ରାପ୍ତ ହୋଇପାରିବେ, ପ୍ରଭୁ ମହାଦେବ ଶିବଶଙ୍କରଙ୍କୁ ଜଣେଇବେ, ମାତା ପାର୍ବତୀଙ୍କୁ ଜଣେଇବେ, ଘିଅ ଦୀପ ପ୍ରଜ୍ୱଳନ କରିବେ। ଏଇଭଳି ଭାବରେ ସାତ ଗୋଟି ବେଲପତ୍ର ଆପଣ ସେଇଠି ଯେକୌଣସି ସୋମବାର ଦିନ କାୟ ମନ ବାକ୍ୟରେ ଚଢ଼େଇ ସାରିଲା ପରେ ଶିବ ମନ୍ଦିରରେ ଯେଉଁ ଛଡ଼ା ବେଲପତ୍ର ରହୁଛି ବାହାରେ, ଆପଣ ସେଇଠୁ ସାତ ଗୋଟି ବେଲପତ୍ରକୁ ସଂଗ୍ରହ କରିବେ। ସଂଗ୍ରହ କରିକି ତାକୁ ଗୃହକୁ ସାଙ୍ଗରେ ଆଣିକିରି ତାକୁ ପଥର ଶିଳରେ ବାଟିକିରି ଗୋଟିଏ ପେଷ୍ଟ ବନେଇବେ। ପେଷ୍ଟ ବନେଇବା ପାଇଁ ଗଙ୍ଗା ଜଳକୁ ବ୍ୟବହାର କରିବେ। ଗଙ୍ଗା ଜଳର ଅଭାବରେ ଆପଣ ଶୁଦ୍ଧ ଜଳକୁ ମଧ୍ୟ ବ୍ୟବହାର କରିପାରନ୍ତି। ଏହାକୁ ପେଷ୍ଟ ବନେଇ ସାରିଲା ଗୋଟିଏ ଡିବାରେ ଆପଣମାନେ ଏହାକୁ ବନ୍ଦ କରି ରଖିବେ। ଏହାର ପରବର୍ତ୍ତୀ ଜିନିଷ ଆପଣଙ୍କୁ ଯୋଗାଡ଼ କରିବା ପାଇଁ ପଡ଼ିବ ଛେଳିର କ୍ଷୀର, ଯାହାକି ଆପଣଙ୍କର ଆଖପାଖରେ ସହଜରେ ମିଳିଯିବ। ମାତ୍ର 2 ବୁନ୍ଦା ଛେଳିର କ୍ଷୀର ଏଥିପାଇଁ ଆବଶ୍ୟକ। 2 ବୁନ୍ଦା ଛେଳିର କ୍ଷୀରକୁ ଆପଣମାନେ ସଂଗ୍ରହ କରିସାରିଲା ପରେ ଯେତେବେଳେ ଆପଣ ଚାହିଁବେ କୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କ ଆଡ଼କୁ ଆକୃଷ୍ଟ କରିବା ପାଇଁ, ତାଙ୍କର ସାମ୍ନାକୁ ଯିବା ପୂର୍ବରୁ ଆପଣ କ'ଣ କରିବେ ନା, ଏଇ ଯେଉଁ ଡିବିରେ ଆପଣମାନେ ରଖିଛନ୍ତି ଏହି ସାତ ଗୋଟି ବେଲପତ୍ରର ପେଷ୍ଟ ମିଶ୍ରଣ, ଆପଣ ସେଇଥିରୁ ଅଳ୍ପ ଟିକେ ଆଣିବେ। ବାମହସ୍ତ ପାପୁଲିରେ ଆପଣମାନେ ଏହାକୁ ଅଳ୍ପ ଟିକେ ଆଣିବେ ଏବଂ ସେଥିରେ 2 ବୁନ୍ଦା ଆପଣଙ୍କର ଛେଳି କ୍ଷୀରକୁ ମିଶାଇ ଦେବେ। ମିଶାଇ ସାରିଲା ପରେ ସମ୍ପୃକ୍ତ ନାରୀ ବା ପୁରୁଷ ଯାହାକୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ତାଙ୍କର ନାମକୁ ଆପଣମାନେ ସାତ ଥର ଉଚ୍ଚାରିତ କରିବେ ଏବଂ ଏହାକୁ ନେଇକି ଆପଣଙ୍କର ହୃଦୟ ଯେଉଁଠି ଅଛି, ବାମ ପାଖର ଛାତି, ଆପଣ ସେଇ ସ୍ଥାନରେ ତାଙ୍କରି ସ୍ମରଣାର୍ଥେ କେବଳ ଘଷିବାର ଅଛି ଏବଂ ଘଷି ସାରିଲା ପରେ ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ସାମ୍ନାକୁ ଗୋଟେ ଥର ଆପଣଙ୍କ ଚାଲିଯିବାର ଅଛି। ସେ ଯେଉଁଭଳି ଭାବରେ ଆପଣଙ୍କୁ ଦର୍ଶନ କରିବ, ଦର୍ଶନ ମାତ୍ରକେ ହିଁ ସେ ତାର ବିମୋହିତ ଅବସ୍ଥାକୁ ପ୍ରାପ୍ତ ହେବ ଏବଂ ଆପଣଙ୍କ ସହ ସେଇ ସମ୍ପର୍କରେ ଲୀନ ହେବ, ଯେଉଁ ସମ୍ପର୍କ ଆପଣ ତାଙ୍କଠାରୁ ଆଶା କରନ୍ତି। ଏକ ଚମତ୍କାରୀ ବଶୀକରଣ କ୍ରିୟା ଆପଣମାନେ ଏହି ଛେଳି କ୍ଷୀରର 2 ବୁନ୍ଦା ସହାୟତାରେ ଏବଂ ଶିବଲିଙ୍ଗର ଛଡ଼ା ବେଲପତ୍ରର ମିଶ୍ରଣ ସହାୟତାରେ ଆପଣ ଏହାକୁ ଖୁବ୍ ସହଜରେ ସମ୍ପାଦନ କରିପାରିବେ। ଆପଣମାନେ କ୍ରିୟାଟିକୁ କରନ୍ତୁ, କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।